ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ନେଇ ନିଜ ନିଜର ସ୍ଥାନ ଅଧିକାର କରିବେ ଏବଂ ରୂପଖଣ୍ଡ କ୍ରିକେଟ ଟିମ୍ର ଅଧିନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ଓପନିଂ। ଏଇଠି ପ୍ରଥମ ବଲରେ ସୁନ୍ଦର କ୍ୟାଚର ନମୁନା ପ୍ରଦର୍ଶନ କରିଥିଲେ ସେଇ ରୂପଖଣ୍ଡ କ୍ରିକେଟ ଟିମ୍ର ପ୍ଲେୟାର ଏବଂ ଏଇଠି ପ୍ରଥମ ବଲରେ
ଛକା।
Oh, what a shot!
So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟା ପାଖରୁ। ଆକ୍ଚୁଆଲି ସେଦିନ ସେଠି ବାଲିତଣ ସେଠି ଗୋଟେ ଉପର ସାହି ଗୋଟେ ଅଛି, ତଳ ସାହି ଗୋଟେ ଅଛି। ସେ ଉପର ସାହି ପଡ଼ିଆର ହେଉଥିଲା, ଅଣ୍ଡର 19 ଖେଳ ହେଉଥିଲା। ତ ଆଜି ଆମର ଏଠି ନାଇଟ୍ ଟୁର୍ଣ୍ଣାମେଣ୍ଟ କରି ଏଠି ମଙ୍ଗଳା ମନ୍ଦିର ପାଖର। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଏଠି night match.
A few moments later.
Guys, finally ଆସିକି ପହଞ୍ଚିଯାଇଛେ ବାଲିଗଣ ପଡ଼ିଆର। ଆଉ ଦେଖ, ଲାଇଟ୍ ସବୁ କେଭଳିଆ ଦେଇ ଦେଇଛନ୍ତି। ଏଠି ସବୁ ଲୋକ ବସିଛନ୍ତି ଆଉ ଏଠି ଖେଳୁଛନ୍ତି। ଦେଖ, ନିଜ ନିଜ ଭିତରେ ଖେଳୁଛନ୍ତି। ଆକ୍ଚୁଆଲି କିଛି ଟିମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ନିଜ ନିଜ ଭିତରେ ଖେଳୁଛନ୍ତି।
ମାନଙ୍କୁ ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ନେଇ ନିଜ ନିଜର ସ୍ଥାନ ଅଧିକାର କରିବେ ଏବଂ ରୂପଖଣ୍ଡ କ୍ରିକେଟ ଟିମ୍ର ଅଧିନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ଓପନିଂ।
ଫୋକସ୍ କର ବ୍ୟାଟ୍ସମ୍ୟାନ୍।
ପ୍ରଥମ ମ୍ୟାଚର ପ୍ରଥମ ବଲ୍ ନେଇ ଆସୁଛନ୍ତି ସେଇ ରୂପଖଣ୍ଡ ସର କ୍ରିକେଟ ଟିମ୍ର ବୋଲର, ସୁଦକ୍ଷ ବୋଲର କାନୁ।
ଇଏ ଫାଷ୍ଟ ବଲ ଏଇରା।
ଅଛନ୍ତି। ଅତି ସୁନ୍ଦର ସଟ୍, ଅଫସାଇଡ୍ ମାଧ୍ୟମରେ ଏକ ରନ୍ ସଂଗ୍ରହ କରିନେଇଛନ୍ତି ଇତିମଧ୍ୟରେ।
ଆଉ।
ଇତିମଧ୍ୟରେ ସୁନ୍ଦର ବୋଲିଂ ମାଧ୍ୟମରେ କାନୁ ତାଙ୍କର ନିଜର ବ୍ୟକ୍ତିଗତ କୋଟାରେ ଦ୍ୱିତୀୟ ବଲରେ ସଫଳତା ନେଇ ଆସିଛନ୍ତି।
ବଲ୍ ଦେଖା ହଉନି। ସେ କିସ ମାରିବ?
ଅତି ସୁନ୍ଦର ବୋଲିଂର ନମୁନା, କାନୁ ତାଙ୍କର ଅତି ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରୁଛନ୍ତି।
ଦେଖା ନାହିଁ ନା।
ଏଇଠି କାନୁଙ୍କର ଗୋଟିଏ ୱାଇଡ୍ ବଲ୍ ହେବାକୁ ଯାଇଛି ଏବଂ ଇତିମଧ୍ୟରେ ରୂପଖଣ୍ଡ କ୍ରିକେଟ ଟିମ୍ର ଦଳୀୟ ସ୍କୋର 3 ରନ୍ରେ। ଓପନିଂ ବୋଲର କାନୁ ତାଙ୍କର ମଧ୍ୟ ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରିଛନ୍ତି।
ରିପ୍ଲେ ଦେଖେଇବୁ।
କାଲିକାଟା ୟୁଟ୍ୟୁବରେ ପଡ଼ିଛି।
ନା, ଏଇଠି କିଏ କମ୍ପ୍ଲେନ୍ କଲେ ରିପ୍ଲେ ଦେଖାହବ।
ଅତି
କମେଣ୍ଟ୍ରି।
ଦ୍ୱିତୀୟ ଓଭର ବୋଲିଂ ନେଇ ଆସୁଛନ୍ତି ଦିଲୀପ କୁମାର। ଦେଖାଯାଉ ସେ କାହ୍ନୁଙ୍କ ଭଳି ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରୁଛନ୍ତି ନା କେମିତି। ଇତିମଧ୍ୟରେ ଅତି ସୁନ୍ଦର ସଟ୍, ସୁପର ସିକ୍ସ ରୂପଖଣ୍ଡ କ୍ରିକେଟ ଟିମ୍ର ସେ ଉଦୀୟମାନ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଲେଗ୍ ସାଇଡ୍ ଅଞ୍ଚଳକୁ ଏକ ସୁନ୍ଦର ଛକାର ନମୁନା ଦେଖିବାକୁ ମିଳିଥିଲା ଏବଂ ଏଥିମଧ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 11।
ଉଠ ଆଗରୁ।
ବଲଟି ମଧ୍ୟ ପକାଇଲେ।
କିଏ ହେଇଛି ନା କିଏ ବା?
ରିପ୍ରେଜେଣ୍ଟେଟିଭ ସ୍କୋର ବୋର୍ଡ ପାଖକୁ ପଠାନ୍ତୁ, ଆମେ ବ୍ୟାଟ୍ସମ୍ୟାନଙ୍କ ନାଁ ଜାଣିପାରୁନାହୁଁ।
ହେ ଚାରି ଚାରି ହବନି, ଛାଡ଼ିବେ, ଛାଡ଼ିଦବ, ଛାଡ଼ିଦବ।
ପୁଣି ଏକ ସୁନ୍ଦର ସଟ୍ ମାଧ୍ୟମରେ 4 ରନ୍ ସଂଗ୍ରହ କରିନେଇଛନ୍ତି ରୂପଖଣ୍ଡ। ସେଇ ଦଳୀୟ ସ୍କୋର ଯାଇ ପହଞ୍ଚିଲା 23 ରନ୍।
ୱିକେଟ୍।
ବୋଲିଂ ନମୁନା ପ୍ରଦର୍ଶନ କରିଛନ୍ତି ଦିଲ୍ଲୀପ କୁମାର। ଛକା ଚୌକା ଯଦିଓ ସେ ବ୍ୟୟ କରିଥିଲେ ଦଳ ପାଇଁ ଏବଂ ସୁନ୍ଦର ବୋଲିଂ ମାଧ୍ୟମରେ।
ହେ ଚାରି।
ତୃତୀୟ ଓଭରର ପ୍ରଥମ ବଲଟି ନେଇ ଆସିଛନ୍ତି ସେଇ ବୋଲର କାନୁ।
ବଢିଆ ସଟ୍ ମାରିଥିଲା।
ପ୍ରଥମ ବଲରେ ସେ ତାଙ୍କର କୌଣସି ରନ୍ ବ୍ୟୟ କରୁନାହାନ୍ତି ନିଜର ଦଳ ପାଇଁ। ଅତି ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରୁଛନ୍ତି କାନୁ, ଯାହାକି ଆମେ ଦେଖିଲୁ ପ୍ରଥମ ଓଭରରେ ଦଳ ପାଇଁ ମାତ୍ର 4 ରନ୍ ବ୍ୟୟ କରି ସେ ଯାଇଥିଲେ।
ସେ ଅନଉନି କରିକି ପଳେଇ ଛୁଆଟା ଖାଲି ଅନଉଛି।
କେତେ ବୋଲିଂ ଆସୁନି ବା?
ହେ ଛକା।
ହଁ, ବଢ଼ିଆ ସଟ୍, ବଢ଼ିଆ ସଟ୍।
ଏ ଟ୍ରଚ ଟ୍ରଚ।
ଅତି ସୁନ୍ଦର ସଟ୍ ମାଧ୍ୟମରେ ରୂପଖଣ୍ଡ କ୍ରିକେଟ ଟିମର ସେଇ ଯୁବକ ଏକ ଛକା ମାରିଛନ୍ତି, ଯାହାଫଳରେ
ଆକ୍ସନ ତାର କେତେଟା ଦେଖିଛୁ ନା? ଗୋଟେ ଏଇ ରଙ୍ଗ ଗଲା। ଆଗକୁ ଟିକେ ପିଚ ଗଲା ବଲ ଦେଖା ହଉଛି।
6 ଓଭର ଖେଳ।
ତୃତୀୟ ଓଭର ତିନୋଟି ବଲର ପରିସମାପ୍ତି ପରେ ଦଳୀୟ ସ୍କୋର ଯାଇ ପହଞ୍ଚିଛି 29 ରନ୍।
ହଁ, ଏଇଟା 3 ଓଭର।
ଚତୁର୍ଥ ବଲରେ ସେଇ ବ୍ୟାଟ୍ସମ୍ୟାନ ଲେଗ ସାଇଡ୍ ଅଞ୍ଚଳକୁ ଏକ ସିଙ୍ଗଲ ରନ୍ କାଟି ଦଳୀୟ ସ୍କୋରକୁ ଆଉ ଏକ ରନ୍କୁ ବୃଦ୍ଧି କରିଛନ୍ତି।
ଏ ଲେଟ୍ ହେଇଗଲା।
ଲାଇନ କରୁଥିଲା।
ଏଠି ସୁନ୍ଦର ବୋଲିଂର ନମୁନା ଦେଖାଇଲେ ମଧ୍ୟ ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରିଛନ୍ତି ଅନିଲ।
ଲେଫ୍ଟ ବୋଲର।
ସ୍ୱର କ୍ରିକେଟ ଟିମର ସେଇ ଉଦୀୟମାନ ବୋଲର ଅନିଲ କୁମାର।
ହେ ୱାଇଡ୍ ଦେଲାଣି, ୱାଇଡ୍ ୱାଇଡ୍।
ଫାଷ୍ଟ ବଲରେ ତାଙ୍କର ୱାଇଡ୍ ହୋଇଛି। ଅମ୍ପାୟାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହା ଫାଷ୍ଟ 32।
ବଢ଼ିଆ ବଲ୍।
ନା ନା, ଏଟା ବାଉନ୍ସ ନୁହଁ, ପୁଣି ୱାଇଡ୍ ଦେଲା। ହେ କ୍ୟାଚ୍, ହେ ତଳେ ନାଗି।
ଦୁଇଟି ଯଦିଓ ପ୍ରଥମ ଦୁଇଟି ବଲ୍ ଅନିଲ କୁମାର।
ମୋବାଇଲ ଅଛି ଦେଖି।
ତଳକୁ ବନେଇନି।
ସେ ମାରିଦେଲା।
ସ୍ୱର କ୍ରିକେଟ ପରେ ମଧ୍ୟ ଦେଖିବାକୁ ପାଇଥିଲୁ, ଯଦିଓ ପ୍ରଥମେ ତିନି ଚାରିଟି ବଲରେ ଅଧିକ ରନ୍ ବ୍ୟୟ କରିଥିଲେ, କିନ୍ତୁ ପୂର୍ବ ଅବସ୍ଥାକୁ ସେ ଭଲ। ଏଇଠି ସୁନ୍ଦର ବୋଲିଂ ଏକ ଛକାର ନମୁନା ଦେଖିବାକୁ ମିଳିଥିଲା।
ଭିଡ଼ିଓ କରିପାରିଲିନି।
ଏଟା ଗଳି ହେଇଛି ଗାଦର।
ଗାଦର ହେଇଯାଇଛି।
ଏ ଖିଲ ପାଖରେ ଖିଲରେ ବା।
ସେ ମଧ୍ୟ ପ୍ରଚେଷ୍ଟାରେ ନିଜ ପ୍ରଚେଷ୍ଟାରେ ନିଜର ଲାଇନ ଲେନ୍ଥ
ମାଇଲା, ମୁଁ ଦେଖିଦେଲି।
ମୁଁ ସେ ଭିଡ଼ିଓ କରିପାରିଲିନି।
ମାଧ୍ୟମରେ ସେ ତାଙ୍କର ମଧ୍ୟ ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରିପାରିଲେ। ସେଇ ବ୍ୟାଟ୍ସମ୍ୟାନ ପ୍ରସ୍ତୁତ, ପରବର୍ତ୍ତୀ ବଲ୍। ଅତି ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ ଯାହାକୁ ପରବର୍ତ୍ତୀ ବଲ୍, ବ୍ୟାଟ୍ସମ୍ୟାନ ପ୍ରସ୍ତୁତ।
ହେ କ୍ୟାଚ୍ କ୍ୟାଚ୍।
ଏଇଠି
କ୍ୟାଚ୍ ମିସ୍।
ଏଇଠି ବ୍ୟାଟ୍ସମ୍ୟାନ ଜଣକ ଆଉଟ୍ ହେଇଯିବା ଭାବି କୌଣସି ରନ୍। ପରବର୍ତ୍ତୀ ବଲ୍। ଅତି ସୁନ୍ଦର ବୋଲିଂର ନମୁନା। ଇତିମଧ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 85 ରନ୍। ଏଇଠି ପ୍ରଥମ ବଲରେ ସୁନ୍ଦର କ୍ୟାଚର ନମୁନା ପ୍ରଦର୍ଶନ କରିଥିଲେ ସେଇ ରୂପଖଣ୍ଡ କ୍ରିକେଟ ଟିମର ପ୍ଲେୟାର ଏବଂ ଏଇଠି ପ୍ରଥମ ବଲରେ ଦ୍ୱିତୀୟ ଇନିଂସର ପ୍ରଥମ ବଲରେ ସ୍ୱର କ୍ରିକେଟ ଟିମର ପ୍ରଥମ ୱିକେଟର ପତନ ଘଟିଛି।
ନା ଧରିନି ଧରିନି। ଆଉ ଖେଳିଲାନି କିଏ? ଏବେ ଇଏ ଆହୁରି ବାଟେ ପିଟିଲୁ।
ଏଇ ଯୋଉ
ବଲ୍, ବ୍ୟାଟ୍ସମ୍ୟାନ ପ୍ରସ୍ତୁତ। ଏଠି ସ୍କୋୟାର ଲେଗ ଅଞ୍ଚଳକୁ ଏକ ସୁନ୍ଦର ସଟ୍ କରି ପରବର୍ତ୍ତୀ ବଲ୍।
ଫାଷ୍ଟଟା ପୁରା ପପା ଆଉ ତୁ ଯେଟା ପିଟିଲୁ।
ଅତି ସୁନ୍ଦର ବ୍ୟାଟିଂର ନମୁନା ପ୍ରଦର୍ଶନ କରି ଦଳୀୟ ସ୍କୋରକୁ ଆଉ
ସେଇ ମ୍ୟାଚଟା କଥା କହୁଛି ପୁରା ଏଟା।
ପରବର୍ତ୍ତୀ ବଲ୍, ଅତି ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରିଛନ୍ତି। ପହଞ୍ଚିଛି 5।
ଛକା।
ଓ, what a shot! ଇତିମଧ୍ୟରେ ଏକ ସୁନ୍ଦର ଛକା ବ୍ୟାଟିଂର ନମୁନା ପ୍ରଦର୍ଶନ କରିଛନ୍ତି ସେଇ ଉଦୟ। ତାଙ୍କର ପ୍ଲେଇଂ 11 ଆମ ପାଖରେ ହସ୍ତଗତ କରନ୍ତୁ। ଅତି ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ, ମାତ୍ର ୱିକେଟ କିପିଂ କିପର ବଲଟିକୁ ଜଗି ରଖି ଧରି ନ ପାରିବାରୁ ପରବର୍ତ୍ତୀ ବଲ୍।
ଦେଖା ଦେଖା, ମୁଁ
ରନ୍ ବ୍ୟାଟ୍ସମ୍ୟାନ ମଧ୍ୟ ନିଜ ପ୍ରଚେଷ୍ଟାରେ ରହିଛନ୍ତି, କିପରି ଦଳୀୟ ସ୍କୋରକୁ ଆଗେଇ ନେବେ।
ସେଠୁ ପାଖରୁ ଦେଖ, ଗାଡ଼ି କେତେ ଖାଲି ଛିଡ଼ା ହେଇଛି, ଦେଖୁଛ ନା? ସେଠି ଆଗ ପର୍ଯ୍ୟନ୍ତ। ଏପଟେ ଦେଖ, ଏ ଯେଉଁ ଟିକେ ଟିକେ ଧଳା ଧଳା ଦେଖା, ସବୁ ବାଇକ୍ ଗୁଡ଼ା ଛିଡ଼ା ହେଇଛି, ବାଇକ୍ ସ୍କୁଟି ଗୁଡ଼ା ସବୁ ଛିଡ଼ା ହେଇଛି।
ବୋଲର କିରଣ, ବ୍ୟାଟ୍ସମ୍ୟାନ ବିଜୁ ସ୍କୋୟାର ଲେଗ ଅଞ୍ଚଳକୁ ଏକ ସୁନ୍ଦର ଜରିଆରେ 6 ରନ୍ ସଂଗ୍ରହ କରିଛନ୍ତି ଏବଂ ଦଳୀୟ ସ୍କୋର ଆଉ 6 ରନ୍ ବୃଦ୍ଧି କରିଛନ୍ତି। ନିଜ ସ୍ଥାନ ଅଧିକାର କରିନିଅନ୍ତୁ। Wow, what a shot, lovely shot, long
ଆଇଲା।
ସାମ୍ନାରେ ଅଛନ୍ତି ସେଇ ଉଦୀୟମାନ ବ୍ୟାଟ୍ସମ୍ୟାନ ସରୋଜ।
ଏ ଦାରା।
ବହୁତ ସୁନ୍ଦର ଭାବରେ ବଲଟିକୁ ମାରି ଦେଇଛନ୍ତି। ଦୌଡ଼ି ଦୌଡ଼ି ଆସୁଛନ୍ତି। ବଢିଆ ବଲ, ବଢିଆ।
6 4।
ଭାଇ, ଜିତୁ ବଲ୍ ଦେନ୍ ଧରି ପାରିବେନି ଦେଖିଆ।
ବହୁତ ବଢିଆ ସୁନ୍ଦର ମାଡ଼ କୁଲୁମେ ଦୌଡ଼ି।
ହଁ।
ବହୁତ ବଢିଆ ଡଟ୍ ବଲ ଗୋଟେ କରିଛନ୍ତି।
ଏ ଜରା କରମଣ୍ଡଳ ହେଇଯିବ ସେ।
ମାଲୋ।
ମାଲୋ, କରମଣ୍ଡଳ ହେଇଗଲା।
କ୍ଲିପ ରଖୁନି ଶଳା କି କି ସେ ଭିତରେ ଗଲା ବେ।
ହଁ, ହାଡ଼ି ଏଇ ନା ଛକା।
ସୁନ୍ଦର ମାଡ଼।
ଓଭର ବ୍ରିଜ ବଲ ପକଉଛ, ଏଡେ ବଡ ଟୋକାଟା ତ।
15।
ସାମ୍ନାରେ ହଁ।
ଏଇ ପୁଣି 6।
ଏ ଦେଖ, ସେ କ୍ରସ୍ ଷ୍ଟାଣ୍ଡ, ଷ୍ଟ୍ରେଟ୍ ଷ୍ଟାଣ୍ଡ ଯାଇଥାନ୍ତା।
କିପର।
କେତେ ଦୁଃଖ ଦବୁ ରେ କାଳିଆ। ଏଇ ନେ।
ଏକ 5000 ପକେଇ କରିଛି, ପାଇବ ନା।
No ball, no ball.
No ball. Free ଅଛି, 6 ରନ୍, ନୋ ବଲ।
6 ଖାଇଲା।
96। ପରବର୍ତ୍ତୀ ବଲ୍ ସେଇ ଜଗନ। ହଁ, ବଢିଆ ବଲ୍ କିନ୍ତୁ ପକେଇଥିଲା, ଭଲ ବଲଟେ ପକେଇଥିଲା ଅବଶ୍ୟ। ୟର୍କର ଲେନ୍ଥର ପକେଇଥିଲା, କୋଉଠୁ ଶିଖିଲୁ? ନା ନା, ଜଗନ ଟିକେ ଚାଲାକି ବୋଲିଂ କରିଦଉଛି। ଯାହା ହଉ, ଡଟ୍ ପରେ ଡଟ୍ କରି ଚାଲିଛି। ସବୁଠୁ ସଫଳତମ ବୋଲର ଭଳି ମତେ ଲାଗୁଛି ଜଗନ। 11 ରନ୍ ବିନିମୟରେ ଦୁଇଟି ମୂଲ୍ୟବାନ ୱିକେଟ ଅକ୍ତିଆର କରିଛି। ପୁଣି ଗୋଟେ ଲମ୍ବା ଆସିଛି, ତାଳ ଗଛରେ ବରଡା ଉପରେ ପଡ଼ିଲା ଯାଇ ବଲ୍। ସେ ବଲ୍ ଆଉ ଆଜି ରାତିରେ ଆସିବ କି ନାହିଁ ଜାଣୁ, ସକାଳେ ଆସିବ। 6।
ନାଇଟ୍ ମ୍ୟାଚ୍ଟା ଦେଖ ଡେ ମ୍ୟାଚ୍ରେ ପରିଣତ ହେଇଗଲା। ଆକ୍ଚୁଆଲି ଖେଳ ସରିଲା ବେଳକୁ ରାତି ପାଇଗଲା। ଦେଖ, ଏତେ ପର୍ଯ୍ୟନ୍ତ ସେକେଣ୍ଡ ସେମି ଫାଇନାଲ୍ ଚାଲିଛି, ତାପରେ ଆହୁରି ଫାଇନାଲ୍ ବି ବାକି ଅଛି।
ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ। ହ୍ୱାଇଟ୍ ବଲ୍ ଲେଗ୍ ସାଇଡ୍ର। ପୁଣି ଘୁରେଇ ମାରିଛନ୍ତି। ବଲ୍ ବହୁ ଉଚ୍ଚା ଉଠି ଯାଇଛି। ଦେଖାଯାଉ, କିପର ଦୌଡ଼ି ଦୌଡ଼ି ଯାଇଛନ୍ତି। ହଁ, ବଲ୍ଟିକୁ ଧରି ନେଇଛନ୍ତି, କ୍ୟାଚ୍ କରିଦେଇଛନ୍ତି। ପ୍ରଥମ ୱିକେଟର ପତନ। 7 ରନ୍ ଥିଲାବେଳେ
ମୋର ହଉନି।
କୌଣସି ରନ୍ ହେଇନି। ଦଳ ରନ୍।